ମାଘ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ରୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରାସାଧାନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଆଜି ପ୍ରାୟ ଅପରାହ୍ନ 6ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକ ଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯାଇ ପୁନର୍ବାର ଦର୍ଶନ ଆରମ୍ଭ ହେବ। ତେଣୁ ଆଜି ସନ୍ଧ୍ୟା 6ରୁ 9 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଆଜି ବୁଧବାର ମାଘ ମାସ ଶୁକ୍ଳ ଦ୍ୱାଦଶୀ ତିଥି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ଉଠିବ, ତାପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବେ, ତା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅକ୍ଷୟ, ଆଜି ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଛି, କ'ଣ ଦିନ ତମାମର ନୀତି ନିର୍ଘଣ୍ଟ ରହିଛି, କ'ଣ ସୂଚନା ରହୁଛି ଅକ୍ଷୟ?
ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଇଏ ହେଉଛି ଏକ ଗୁପ୍ତ ନୀତି, ଯାହାକୁ ଦତ୍ତ ମହାପାତ୍ର ସେବକମାନେ କରିଥାନ୍ତି ଏବଂ ଆଜି ଏହି ନୀତିକୁ ସ୍ୱତନ୍ତ୍ର ଭାବରେ ଅପରାହ୍ନ 6ଟାରୁ ରାତି 9ଟା ଭିତରେ କରାଯିବ। ଏଥିପାଇଁ ଦତ୍ତ ମହାପାତ୍ର ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଜି ଯେହେତୁ ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ, କିନ୍ତୁ ବୁଧବାର ରହୁଛି, ଯାହା ଶ୍ରୀମନ୍ଦିର ପରମ୍ପରା ରହିଛି, ବୁଧବାର ବା ଗୁରୁବାର ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି କରାଯିବ। ଏଥିପାଇଁ ଦତ୍ତ ମହାପାତ୍ର ସେବକଙ୍କୁ ଆବଶ୍ୟକ ପ୍ରାକୃତିକ ପ୍ରସାଧନ ଯଦି କହିବା, ହିଙ୍ଗୁର, ହରତାଳ ଏବଂ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି। ସେମାନେ ଆଜି ଏ ବନକଲାଗି ନୀତି କରିବେ। ତେଣୁ ଏ ନୀତି ଗୁପ୍ତ ନୀତି ରହିଥିବାରୁ ଏହି ସମୟ ଭିତରେ ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିବ। ଅର୍ଥାତ୍ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ନ କରିପାରିଲେ ମଧ୍ୟ ବେଢା ପରିକ୍ରମା କରିପାରିବେ, ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ପରିକ୍ରମା କରିପାରିବେ, କିନ୍ତୁ ଶ୍ରୀମନ୍ଦିରର ମୁଖ୍ୟ ଅର୍ଥାତ୍ ଯୋଉ ମନ୍ଦିର ବନ୍ଦ ରହିବ, ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଅବଗତି ନିମନ୍ତେ ଏହି ସୂଚନା ଦିଆଯାଇଛି। ସେପଟେ ଏହି ନୀତି ପରେ ପୁଣି ଥରେ ମହାସ୍ନାନ ନୀତି କରାଯାଇ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହବ। ସେଥିପାଇଁ ଦ୍ୱିତୀୟ ଭୋଗମଣ୍ଡପରେ ନୀତି କରାଯିବ, ତାପରେ ଜବିୟ ଦ୍ୱାରା ବନ୍ଦ ହବ ଏବଂ ଦତ୍ତମହାପାତ୍ର ସେବକମାନେ ତା ଭିତରେ ପ୍ରବେଶ କରି ଏହି ଗୁପ୍ତ ନୀତି କରିବେ। ତ ନିଶ୍ଚିତ ଭାବେ ଏହି ନୀତି ପରେ ପୁଣି ଥରେ ମହାପ୍ରଭୁଙ୍କ ଶ୍ରୀମୁଖ ଝଲସି ଉଠିବ। ଭକ୍ତମାନେ ଏଇ କଳା ଠାକୁରଙ୍କର ସେଇ ଚକା ଆଖି ଦେଖିକି ଆକର୍ଷିତ ହୋଇ ଆସିବେ ଏବଂ ଆଜି ଚକା ଆଖି ସମ୍ପୂର୍ଣ୍ଣ ସୁନ୍ଦର ଦେଖାଯିବ, କାରଣ ଇଏ ହେଉଛି ମହାପ୍ରଭୁଙ୍କର ସେଇ ଗୁପ୍ତ ନୀତି, ଯୋଉଟା କି ପ୍ରତି ମାସକୁ ଦୁଇଥର ଏଇଭଳି ଭାବରେ ବନକଲାଗି ନୀତି କରାଯାଇଥାଏ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ରଙ୍କ ଭିତରେ ସମନ୍ୱୟ ରଖି ଏ କାର୍ଯ୍ୟ କରାଯାଏ। ଏଥିପାଇଁ ଯୋଉ ଭକ୍ତମାନଙ୍କୁ ମଧ୍ୟ ସୂଚନା ଦିଆଯାଏ। ତ ସେଥିପାଇଁ ଆଜି ଏହି ନୀତି କରାଯିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଆଜି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ। ତେଣୁ ଭକ୍ତମାନେ ଯେଉଁମାନେ ଦର୍ଶନ କରିବାକୁ ଆସିବେ, ସେମାନେ ଏହି ସମୟ ଭିତରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ। ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ସେମାନେ ଶ୍ରୀମନ୍ଦିରରେ ଯାଇ ଅନ୍ୟ ଦେବାଦେବୀ ମଧ୍ୟ ଦର୍ଶନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୂଚନା ଦିଆଯାଇଛି।
ବିଲକୁଲ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଆଜି ଯେଉଁଭଳି ଭାବରେ ଯାହା ନୀତି ନିର୍ଘଣ୍ଟ ରହିଛି ଯେ ଦ୍ୱିତୀୟ ଭୋଗମଣ୍ଡପ ଉଠିବ, ତାପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବେ, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ସମୟ ହୋଇଛି ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରୀ କୋଣାର୍କ ରେଳପଥ କାମ। 32 କିଲୋମିଟର ରେଳପଥରେ ଚାଲିବ କାଚ ନିର୍ମିତ ଟ୍ରେନ୍ ଭିଷ୍ଟା ଡୋମ୍। ଭିତରେ ବସି ମେରାଇନ୍ ଡ୍ରାଇଭର ସୌନ୍ଦର୍ଯ୍ୟ ଉପଭୋଗ କରିବେ ଯାତ୍ରୀ। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିବେଦନ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
30 ତାରିଖରେ ପ୍ରକାଶ ପାଇଥିବା ଫଳାଫଳକୁ ସର୍ବୋଚ୍ଚ କୋର୍ଟ ରଦ୍ଦ କରିଛନ୍ତି। ସାନି ଭୋଟିଂ ହୋଇନି। ସେହି ପୂର୍ବ ଭୋଟିଂ ଅନୁସାରେ ହିଁ ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ର ମେୟର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଚଣ୍ଡିଗଡ଼ ମେୟର ପଦ ପାଇଁ ବିଜେପି ବିରୋଧରେ ଆପ୍ ଓ କଂଗ୍ରେସ ମିଶି ନିର୍ବାଚନ ଲଢ଼ିଥିଲେ।
କିନ୍ତୁ ଗଣତି ବେଳେ କାରସାଦି କରିଦେଲେ ପ୍ରିଜାଇଡିଂ ଅଫିସର ଅନିଲ ମସିହ। 8ଟି ବାଲେଟ ପେପରକୁ ଗାରେଇ ରଦ୍ଦ କରିଦେଲେ ଆଉ ବିଜେପି ପ୍ରାର୍ଥୀ ମନୋଜ ସୋନକାରଙ୍କୁ ବିଜୟୀ ଘୋଷଣା କରିଥିଲେ, ଯାହା ବିରୋଧରେ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟ ଯାଇଥିଲା। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଜାଲିଆତି କରିଥିବା ପ୍ରିଜାଇଡିଂ ଅଫିସର ଅନିଲ ମସିହଙ୍କ ବିରୋଧରେ ରୁଜୁ ହେବ ମାମଲା। ଅନିଲଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ପଞ୍ଜାବ ଏବଂ ଚଣ୍ଡିଗଡ଼ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଯାହାର ଉତ୍ତର 3 ସପ୍ତାହ ମଧ୍ୟରେ ହାଇକୋର୍ଟରେ ଦେବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦେଶ ଖାଲି ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ଶକ୍ତ ଝଟକା। ରାଜ୍ୟ ସରକାର ଓ ରାଜ୍ୟ ପୋଲିସ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି କଲିକତା ହାଇକୋର୍ଟ। ଏକାଧିକ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଏବଂ ସ୍ଥାନୀୟ ଲୋକଙ୍କର ଜମି ଜୋର ଜବରଦସ୍ତ ହଡପ କରିଥିବା ଟିଏମସି ନେତା ଶେଖ ଶାହଜାହାନଙ୍କୁ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ସୁରକ୍ଷା ଦେଇପାରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ସନ୍ଦେଶ ଖାଲି ଅଞ୍ଚଳର ମହିଳାମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଅତି ସଙ୍ଗୀନ ବୋଲି ହାଇକୋର୍ଟ କହିଛନ୍ତି। ରାଜସ୍ଥାନରୁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ବୟସାଧିକ କାରଣରୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ନ ହୋଇ ପରୋକ୍ଷ ରାଜନୀତିକୁ ଆସିଛନ୍ତି ସେ। 2004ରୁ ଲଗାତାର ଉତ୍ତରପ୍ରଦେଶ ରାୟବରେଲୀରେ ସାଂସଦ ଥିଲେ ସୋନିଆ। କିନ୍ତୁ ଏଥର ସେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୋନିଆଙ୍କ ସ୍ଥାନରେ ଝିଅ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ।
ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରସ୍ତାବିତ ପୁରୀ କୋଣାର୍କ ରେଳପଥ ପ୍ରକଳ୍ପ। ଏ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି ଯେ ପୁରୀରୁ କୋଣାର୍କ ଭିତରେ ଟ୍ରେନ୍ ଚଳାଇବା ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ଖୁବ୍ ଶୀଘ୍ର ସେହି ଦାବି ପୂରଣ ହେବାକୁ ଯାଉଛି, କାରଣ ପୁରୀ କୋଣାର୍କ ରେଳପଥ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଧ୍ୟାତ୍ମିକ ବା ଐତିହ୍ୟ ପର୍ଯ୍ୟଟନ ପ୍ରକଳ୍ପ ଭାବରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପ ପାଇଁ 492 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପୁରୀରୁ କୋଣାର୍କ ଭିତରେ ପ୍ରାୟ 32 କିଲୋମିଟର ବ୍ୟାପୀ ନୂଆ ରେଳ ଲାଇନ୍ ବିଛାଯିବ। ଏହି ରେଳପଥ କାର୍ଯ୍ୟକ୍ଷମ ହେଲେ ଏହା କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ସଂଯୋଗ କରିବ। ସବୁଠୁ ବଡ଼ କଥା ହେଉଛି, ପୁରୀ କୋଣାର୍କ ରେଳପଥରେ ଚାଲିବ ଭିଷ୍ଟାଡୋମ୍ ଟ୍ରେନ୍। ଭିଷ୍ଟାଡୋମ୍ ଟ୍ରେନ୍ର ଉଭୟ ପାର୍ଶ୍ୱ ଏବଂ ଛାତ କାଚର ହୋଇଥାଏ, କାରଣ ଏହି ଟ୍ରେନ୍ରେ ବସି ଯାତ୍ରୀମାନେ ବାହାରର ଦୃଶ୍ୟ ଭଲ ଭାବରେ ଦେଖିପାରିବେ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ସୌନ୍ଦର୍ଯ୍ୟ ଏହି ଭିଷ୍ଟାଡୋମ୍ ଟ୍ରେନ୍ରେ ବସି ଉପଭୋଗ କରିପାରିବେ ପର୍ଯ୍ୟଟକ। ତାଛଡ଼ା ଟ୍ରେନ୍ ଭିତରେ କିଭଳି ପର୍ଯ୍ୟଟକମାନେ ଜଗନ୍ନାଥ ସଂସ୍କୃତିକୁ ଅନୁଭବ କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ଏଥିପାଇଁ AR VR ଟେକ୍ନୋଲୋଜିକୁ ଉପଯୋଗ କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଜଗନ୍ନାଥ ସଂସ୍କୃତିର ଅନୁଭବ ପାଇଁ ଟ୍ରେନ୍ ଭିତରେ କ'ଣ କରାଯାଇପାରିବ, ସେ ନେଇ ଶ୍ରୀମନ୍ଦିର ସେବାୟତ ଏବଂ ପ୍ରଶାସକଙ୍କ ସହ ଆଲୋଚନା କରାଯିବ। ଏହି ବହୁ ପ୍ରତୀକ୍ଷିତ ରେଳପଥ କାର୍ଯ୍ୟ ଆରମ୍ଭ କରିବା ପାଇଁ ହେଲେ ପ୍ରଥମେ ଜମି ଅଧିଗ୍ରହଣ ଦରକାର। ଏଥିପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ରେଳମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ 215 ହେକ୍ଟର ଜମି ଦରକାର ପଡ଼ିବ ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଯେତେ ଶୀଘ୍ର ଜମି ଅଧିଗ୍ରହଣ ହେବ, ସେତେ ଶୀଘ୍ର ଏହି ରେଳପଥ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। ଏହି ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ ସରିଥିବା ବେଳେ ପ୍ରକଳ୍ପକୁ ମଞ୍ଜୁରୀ ମିଳିସାରିଛି। ଏମିତିକି ଏହାର ଡିଜାଇନ୍ ମଧ୍ୟ ପ୍ରାୟତଃ ସରିଆସିଲାଣି। ସମ୍ପୂର୍ଣ୍ଣ ପ୍ରକଳ୍ପକୁ ହେରିଟେଜ୍ ଟୁରିଜିମ୍ କରିଡର ଭାବରେ କାର୍ଯ୍ୟକାରୀ କରାଯିବ। ତାଛଡ଼ା 4ରୁ 5ଟି ସ୍ଥାନରେ ସ୍ପେଶାଲ ହେରିଟେଜ୍ ଟୁରିଷ୍ଟ ହବ୍ କରାଯିବ। ଏଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କଠାରୁ ଜମି ମଗାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ବହୁତ ଖୁସିର କଥା ଯେ ପୁରୀ କୋଣାର୍କ ରେଲୱେ ଲାଇନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାଙ୍କସନ କରିଛନ୍ତି ଆଉ ଏଇ ନୂଆ ରେଲୱେ ଲାଇନ ଏବେ କାମ ଆରମ୍ଭ କରିବା, ଲ୍ୟାଣ୍ଡ ଆକ୍ୱିଜିସନ ଆରମ୍ଭ କରିବା। ଅଲମୋଷ୍ଟ 32 କିଲୋମିଟର୍ସର ଏଟା ନୂଆ ରେଲୱେ ଲାଇନ ହେବ ଆଉ କୋଣାର୍କ ସନ୍ ଟେମ୍ପଲକୁ କନେକ୍ଟ କରିବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୁରୀରେ। ଏଥିରେ ଆମେ ଅତି ସୁନ୍ଦର ଭିଷ୍ଟାଡୋମ୍ ଟ୍ରେନ୍ ଚଲାଇବା। ଭିଷ୍ଟାଡୋମ୍ ଟ୍ରେନ୍ ଆପଣମାନେ ଗୁଡ଼ାଏ ଭିଡ଼ିଓସରେ ଦେଖିଥିବେ, ଯାହାକି ପାଖାପାଖି ତାର ମାନେ ଉଭୟ ସାଇଡ୍ ଆଉ ଛାତଟା କାଞ୍ଚର ଥାଏ, ଗ୍ଲାସର ସାଇଡ୍ ପ୍ୟାନେଲ ଆଉ ରୁଫ୍ ମଧ୍ୟ ଗ୍ଲାସର ଥାଏ। ବହୁତ ଭଲ ଭାବେ ମନୋରମ, ଆପଣ ପାଖାପାଖି ସବୁ ଭ୍ୟୁ ଦେଖିପାରିବେ।
ବରଗଡ଼ ଏବଂ ସୁବର୍ଣ୍ଣପୁର ଚାଷୀଙ୍କ ମୁହଁରେ ହସ ଫୁଟାଇଛି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଏବେ ପ୍ରକଳ୍ପ ଲୋକାର୍ପିତ ହୋଇଥିବାରୁ ଶସ୍ୟ ଶ୍ୟାମଳାରେ ଭରିଯିବ ହଜାର ହଜାର ହେକ୍ଟର ଜମି। ହୀରାକୁଦ ଡ୍ୟାମ୍ରୁ ସିଧା ପାଇପ୍ରେ ଆସୁଛି ପାଣି। ହୀରାକୁଦ ଜଳଭଣ୍ଡାର ନିକଟ ଜିରୋ ପଏଣ୍ଟ, ବରଗଡ଼ ବ୍ଲକର ତୁରୁଙ୍ଗା ଏବଂ ବିଜେପୁର ସୋହେଲା ମଝି କନାପାଲିରେ ନିର୍ମାଣ କରାଯାଇଛି ତିନୋଟି ଅତ୍ୟାଧୁନିକ ପମ୍ପ ହାଉସ୍।